ମୋ ନାଁ ଶିବଚରଣ ଯାଦବ, ମୁଁ MP ଅନୁପପୁରରୁ ଆସିଛି। ମୁଁ ଗୁରୁଜୀଙ୍କ ବିଷୟରେ ୟୁଟ୍ୟୁବରେ ତାଙ୍କ ଚ୍ୟାନେଲରେ ଅଘୋର ମାର୍ଗରେ ଦେଖିକି ଏଠାକୁ ଆସିଛି, ତାଙ୍କ ସହ ପ୍ରେରିତ ହୋଇଛି। ଆଉ ମୋ ଘରେ ଯେଉଁ ଅସୁବିଧା ଥିଲା, 3 ବର୍ଷ ହେଲା ଥିଲା, ଆଉ ଝିଅକୁ ନେଇ 14 ବର୍ଷ ହେଲା ଥିଲା। ଗୁରୁଜୀଙ୍କ ବିଷୟରେ ଯାହା ମୁଁ ଶୁଣିଥିଲି ୟୁଟ୍ୟୁବରେ, ତାଠାରୁ ଭଲ ହେଲା ପର୍ଚାରେ ଦେଖି ବହୁତ ଅଧିକ, ବହୁତ ଅଧିକ, ଯେତିକି ଭାବିନଥିଲି ତାଠାରୁ ଅଧିକ ଫଳ ମିଳିଛି ମୋତେ। ଆଉ ତାଠାରୁ ମଧ୍ୟ ଗୁରୁଜୀ ଅଧିକ ପରିପୂର୍ଣ୍ଣ। ଆଉ ଆଶା କରୁଛି ଯେଉଁମାନେ ଏଠାକୁ ଆସିଛନ୍ତି, ଏଇ ଧରିତ୍ରୀକୁ ଆସିଛନ୍ତି, କିଛି ଆଶା ନେଇକି ଆସିଛନ୍ତି ଏଠାକୁ, ଗୁରୁଜୀ ସର୍ବେ ସର୍ବା ସର୍ବୋପରି। ଆଉ ମାତାଙ୍ଗୀ ଧାମରେ ସବୁ ସମସ୍ୟାର ସମାଧାନ ହୋଇଥାଏ। ଆପଣଙ୍କୁ କେମିତି ପର୍ଚାରେ ଯାହା ଲେଖା ହେଇଥିଲା ସବୁ ଠିକ୍ ଥିଲା କି? ପର୍ଚାରେ ଯାହା ଲେଖା ହେଇଥିଲା, କିନ୍ତୁ ଅଲଗା ମୁଁ ଯାହା ଭାବିନଥିଲି ମୋ ବିଷୟରେ, ମୋ ପିଲାମାନଙ୍କ ଲାଇଫ୍ ବିଷୟରେ, ଯେମିତି ଯାହା ବିତୁଛି, ଯାହା କରାଯାଇଛି ଆଉ ଯେଉଁମାନେ କରିଛନ୍ତି, ତାହା ଗୁରୁଜୀ ସ୍ପଷ୍ଟ ଭାବରେ କହିଯାଇଛନ୍ତି ଯେ ଏମିତି ହେଇଛି। ଆଉ ଯେଉଁ ପ୍ରକାରେ ମୋ ପିଲାମାନେ ଅଛନ୍ତି ସେ ବିଷୟରେ ମଧ୍ୟ। ତେଣୁ ଯେତିକି ଆମେ ଆଶା କରିନଥାଉ, ତାଠାରୁ ମଧ୍ୟ ଅଧିକ ଗୁରୁଜୀ କିଛି କହିଥାନ୍ତି ଏବଂ ସମାଧାନ ବି କରିଥାନ୍ତି। ଜୟ ମା ମାତାଙ୍ଗୀ, ଜୟ ମା ମାତାଙ୍ଗୀ, ଜୟ ମା ଛିନ୍ନମସ୍ତା, ଜୟ ମା ବଙ୍ଗଳାମୁଖୀ।